ବିଜୁଳି ଦର ଓ ବିଜୁଳି କାଟକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଲାମୁଣ୍ଡା ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ବିଦ୍ୟୁତ ଶୁଳ୍କ କମାଇବା ସହିତ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ ହେବା ସହ ବାରମ୍ବାର ବିଜୁଳି କାଟକୁ ନେଇ ପ୍ରତିବାଦ କରିଥିଲେ। ଅଘୋଷିତ ବିଜୁଳି କାଟ ବନ୍ଦ କରାଯାଇ 24 ଘଣ୍ଟା ବିଜୁଳି ସମ୍ପୂର୍ଣ୍ଣ ରାଜ୍ୟରେ ଯୋଗାଇବା, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟରେ ସବସିଡି ଦେବା, ଏଭଳି ଅନେକ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସମ୍ପାଦିକା ଶ୍ରୀମତୀ ଶର୍ମିଷ୍ଠା ମେହେରଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ସତ୍ୟରଞ୍ଜନ ବେହେରାଙ୍କ ସହଯୋଗରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା, କେଗାଁ ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ, ଦଶପୁର ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଗୋଲାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ବୃଷଭ ନାୟକ, ଦଶପୁର ଜୋନ୍ ଜିଲ୍ଲା ପରିଷଦ ନିରୁପମା ନାୟକ, ସାଧାରଣ ସମ୍ପାଦକ ଦଶପୁର ଭାଗ୍ୟବାନ ବାଗ, ବୃନ୍ଦାବନ ହାଲ ପଞ୍ଚାୟତ ସମ୍ପାଦକ ଅନିରୁଦ୍ଧ ଜାଲ, ଗୋଲାମୁଣ୍ଡା ମଣ୍ଡଳ ସମ୍ପାଦକ ବୈଶାଖ କେତକୀ, ଗୋଲାମୁଣ୍ଡା ବ୍ଲକର ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁ ପ୍ରସାଦ କାଣ୍ଡ ଓ ଅନେକ ବିଜେପି କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟା ଟିଭି।